ସ୍କୁଲରେ ହଷ୍ଟେଲ ଖୋଲିବା ପାଇଁ 160 କିଲୋମିଟର ଦୂରରୁ ଆସି ଜିଲ୍ଲାପାଳଙ୍କୁ ଗୁହାରି କଲେ ଅଭିଭାବକ ଏବଂ ପଞ୍ଚାୟତବାସୀ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଗୁଗୁରୁ ମହାପଞ୍ଚାୟତରୁ ତୁଆକୁଡ଼ା ସ୍ଥିତ ଉଚ୍ଚ ବିଦ୍ୟାଳୟରେ ହଷ୍ଟେଲ ଖୋଲିବା ପାଇଁ ଗୁହାରି କରିଛନ୍ତି। ସ୍କୁଲରେ ଆଖପାଖ ପ୍ରାୟ 10ରୁ 15 କିଲୋମିଟର ଦୂରରୁ ଛାତ୍ରଛାତ୍ରୀ ଆସି ପାଠ ପଢୁଛନ୍ତି। ଦୂର ବାଟ ହୋଇଯିବାରୁ ସବୁଦିନ ସ୍କୁଲକୁ ଯିବା ଆସିବା କରିବାରେ ନାହିଁ ନଥିବା ସମସ୍ୟା ଉପୁଜୁଛି। ତେଣୁ ଖରା ଛୁଟିରେ ସ୍କୁଲରେ ହଷ୍ଟେଲ ନିର୍ମାଣ କରିବା ପାଇଁ ଅଭିଭାବକ ଏବଂ ପଞ୍ଚାୟତବାସୀ ଦାବି କରିଛନ୍ତି। ଏନେଇ ପୂର୍ବରୁ ମଧ୍ୟ ଦାବି କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସ୍କୁଲରେ ହଷ୍ଟେଲ କରାଯାଇନି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ସହିତ ଚେତାବନୀ ଦେଇଛନ୍ତି।
ବହୁତ ଦିନ ହେଲାଣି ସ୍କୁଲଟା ହେଲା, ଆଉ ସେଇଠି ପିଲାମାନେ 100ରୁ 150 ପିଲା ପାଠ ପଢ଼ୁଛନ୍ତି। ଆଉ ହଷ୍ଟେଲ ସୁବିଧା ନାହିଁ। ପିଲାମାନେ 15ରୁ 20 କିଲୋମିଟର ଦୂରରୁ ବି ଅଲଗା ଜିପି ପିଲାମାନେ ଆସିକି ବି ଯିବା ଆସିବା କରିକି ପଢ଼ୁଛନ୍ତି। ବର୍ଷା ଦିନ ସ୍କୁଲଟା ବନ୍ଦ ହେଉଛି କି ପିଲା ବି ଆସୁନାହାନ୍ତି। ତେଣୁକରି ଆମକୁ ହଷ୍ଟେଲ ସୁବିଧା ତୁଆଗୁଡ଼ାରେ ଷଷ୍ଠରୁ ଦଶମ ଯାଏ ଦେଲେ ଆମର ପିଲାମାନେ ଭଲରେ ପାଠ ପଢ଼ନ୍ତି, ପଢ଼ିପାରନ୍ତି। ତେଣୁକରି ଆମକୁ ଯେମିତି ବି ହଷ୍ଟେଲ ସୁବିଧା ଦିଅନ୍ତୁ।
ଆମର ମୁଖ୍ୟତଃ ସାର୍ ପିଲାମାନଙ୍କର ପାଠ ପଢ଼ିବା ପାଇଁ, ରହିବା ପାଇଁ ଯେଉଁ ହଷ୍ଟେଲ ସୁବିଧା ସେଇଠି ନାହିଁ। ପିଲାମାନେ ବହୁତ ଦୂରିଆରୁ, 20-15 କିଲୋମିଟର ଦୂର ଜଙ୍ଗଲ, ଘଞ୍ଚ ଜଙ୍ଗଲ ଅଞ୍ଚଳରୁ ସେମାନେ ଆସୁଛନ୍ତି, ଯାହାଫଳରେ ପିଲାମାନେ ବର୍ଷା ଦିନ ବି ଆସିପାରୁନାହାନ୍ତି। ବହୁତ ଅସୁବିଧାରେ ସେମାନେ ସମ୍ମୁଖୀନ କରୁଛି। ତେଣୁ ଆମେ ଗଲା ବର୍ଷ ଆମେ ଜିଲ୍ଲାପାଳ ସାର୍କୁ ଅବଗତ କରିଥିଲୁ ବା ଚିଠି ମାଧ୍ୟମରେ, କାଗଜ ମାଧ୍ୟମରେ ଦେଇଥିଲୁ। ସେଇଟା କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ କିଛି ଆମକୁ ଖୋଜ ଖବର ମିଳିନି। ତେଣୁ ଆମେ ଯିବା ଆସିବାର ବହୁତ ଆମର କଷ୍ଟ ହେଉଛି। କୌଣସି ପ୍ରକାର କର୍ମଚାରୀ ଆମ କଥା ଶୁଣନ୍ତି। ତେଣୁ ଆମେ ଏଥର ମଧ୍ୟ, ଏ ବର୍ଷ ମଧ୍ୟ ଆସିଛୁ ସାର୍ ଜିଲ୍ଲାପାଳ ସାର୍କୁ ଦେବା ପାଇଁ। ଯଦି ବା ଜିଲ୍ଲାପାଳ ସାର୍ ଦେବା ସତ୍ତ୍ୱେ କୌଣସି ଆମର ପ୍ରତିକ୍ରିୟା କରୁନାହାନ୍ତି, ତାହେଲେ ଆମେ ସ୍କୁଲ ତାଲା ପକାଇ ଧାରଣାରେ ବସିବୁ ବୋଲି ଆମେ ଚାହୁଁଛୁ ସାର୍।